ସମସ୍ତଙ୍କୁ ଓଡ଼ିଆ ରୋଷେଇରେ ଆଜି ଆମେ ବନେଇବା ମଟନ କଷା, ଯୋଉଟାକି ଆମେ ସମସ୍ତେ ଖାଇବା ପାଇଁକା ବହୁତ ହି ପସନ୍ଦ କରିଥାଉ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ମଟନ ମସଲା ବନେଇବା ପାଇଁ ଏଠି ମୁଁ ନେଇଯାଇଛି କିଲେ ମଟନକୁ, ଯୋଉଥିରେ କି ମୁଁ ଲୁଣ ହଳଦୀ ପକେଇକି ଆକୁ ମୁଁ 3ରୁ 4ଟି ସିଟି ଦେଇକି ଆକୁ ମୁଁ ସିଝେଇ ନେଇଛି 80ରୁ 85% ଖଣ୍ଡେ। ବାକି ଏଇଟାକୁ ଆମେ କଷିକିରି ଏଇଟାକୁ ସିଝେଇବା। ତ ଏବେ ଏଇଟାକୁ ଆମେ ସାଇଡ୍ କରିନେବା। ତ ଏଠି ମୁଁ ଅଧ କିଲୋ ଆଳୁକୁ ନେଇଛି, ଯୋଉଟାକି ଆପଣ ଏଠି ଦେଖିପାରୁଥିବେ ମୁଁ ଟିକେ ବଡ଼ ସାଇଜର କାଟିକି ନେଇଛି। ଗ୍ୟାସକୁ ଅନ୍ କରିକି କଡ଼େଇରେ ମୁଁ 4 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଛି। ତ ଏବେ ଏଥିରେ ଆମେ ଆଳୁକୁ ପକେଇ ଆଳୁକୁ ଆମେ ଟିକେ ଭଲସେ ଭାଜି ନେବା। ତ ଦେଖନ୍ତୁ, ଏବେ ଏଥିରେ ମୁଁ ସବୁ ଆଳୁକୁ ପକେଇ ନେଇଛି। ଆଳୁକୁ ଏବେ ଆମେ ଟିକେ ସିଝିବା ପର୍ଯ୍ୟନ୍ତ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଭଲସେ ଭାଜି ନେବା। ତ ଦେଖନ୍ତୁ, ଏଠି ଆମେ ଆଳୁଟି ବିଲକୁଲ ସିଝିକିରି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଭାଜିକି ଗୋଟେ ପ୍ଲେଟକୁ କାଢି ନେଇଛି।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ସେମ୍ କଡ଼େଇରେ ଏଥିରେ ଆମ ତେଲ ଥିଲା, ତ ଏବେ ଏଥିରେ ଆମେ ଦେଇଦେବା 2ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ, ଯାହାଦ୍ୱାରା କି ମଟନ କଷାର ଆମର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆମେ କଟା ପିଆଜକୁ ଆଡ୍ କରିବା। ତ ଏଠି ମୁଁ 3ଟା ମିଡିୟମ ସାଇଜର ପିଆଜକୁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ଏବେ ଏଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ତ ଦେଖନ୍ତୁ, ଏବେ ଆମର ପିଆଜଟି ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟକୁ। ତ ଏଥିରେ ମୁଁ ଅଦା ରସୁଣ ଆଉ 4ଟା ଶୁଖିଲା ଲଙ୍କାକୁ ବାଟିକି ଦେଇଛି। ତ ଏବେ ଏଥିରେ 4 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେବା ଆଉ ଏବେ ଏଟାକୁ ଆମେ ଭଲସେ କଷି ନେବା। ତ ମସଲାକୁ କଷିବା ଏବେ ମୋର 1ରୁ 2 ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ ଦେଇଦେବା କାଶ୍ମୀର ଚିଲି ପାଉଡରକୁ, ଯାହାଦ୍ୱାରା କି ବହୁତ ଭଲ କଲର ଆସିଥାଏ କିନ୍ତୁ ଏଇଟା ରାଗ ଲାଗିନଥାଏ। ତ ଏଠି ମୁଁ ଟୋଟାଲ 1 ବଡ଼ ଚାମଚ କାଶ୍ମୀର ଚିଲି ପାଉଡରକୁ ଦେଇଛି, ଯାହାଦ୍ୱାରା ଆପଣ ଏଠି ଦେଖିପାରୁଥିବେ ଆମର ଏଠି ମସଲାର କଲରଟି ବହୁତ ବଢ଼ିଆ ଆସିଛି। ତ ଏବେ ଏଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ ଆଞ୍ଚରେ ଟିକେ ଏଟାକୁ ଆମେ ଭଲସେ କଷି ନେବା। ତ ଏବେ ଏଥିରେ ଆମେ କଟା ଟମାଟୋକୁ ଆଡ୍ କରିବା। ଟୋଟାଲ ଏଠି ମୁଁ 3ଟା ମିଡ଼ିୟମ ସାଇଜର ଟମାଟୋକୁ କାଟିକି ନେଇଛି। ଏବେ ଏଥିରେ ଆମେ ଦେଇଦେବା 3ଟା ତେଜପତ୍ରକୁ ବା 3ରୁ 4ଟି ତେଜପତ୍ରକୁ। ଆଉ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିବା। ମୁଁ ମଟନକୁ ସିଝେଇବା ସମୟରେ ଲୁଣକୁ ଆଡ୍ କରିଥିଲି, ତ ସେଇ ହିସାବରେ ଦେଖିକି ଏଠି ମୁଁ ଲୁଣକୁ କମ୍ ବା ବେଶୀ କରୁଛି। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଆଉ ଟମାଟୋକୁ ସିଝେଇବା ପାଇଁକା ଆକୁ ଆମେ 2ରୁ 3 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା। ଏବେ ଆପଣ ଦେଖିପାରୁଥିବେ ମସଲାରୁ ଆମ ତେଲ ଛାଡ଼ିବା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଏଥିରେ ଆମେ ହାଫ୍ ଚାମଚ ମଟନ ମସଲାକୁ ଦେଇଦେବା, ବାକି ଆମେ ପରେ ୟୁଜ୍ କରିବା। ତ ଏଇଠି ମୁଁ ହାଫ୍ ଚାମଚ ମଟନ ମସଲାକୁ ଦେଇଦେଲି। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ମୁଁ ଆଳୁକୁ ଆଡ୍ କରିନେଉଛି। ଆଗରୁ ମୁଁ ଆଳୁକୁ ଭାଜିକି ରଖିଥିଲି। ଆଳୁକୁ ଏବେ ଆମେ ମସଲା ସାଙ୍ଗରେ କଷି ନେବା। ତ ଏବେ ଆପଣ ଦେଖିପାରୁଥିବେ ମସଲାର ଆମ ତେଲଟି ବିଲକୁଲ ପୁରା ଅଲଗା ହେଇଯାଇଛି। ତ ଏବେ ଏଥିରେ ଆମେ ମଟନକୁ ଆଡ୍ କରିବା। ତ ମଟନକୁ ତ ଆଗରୁ ମୁଁ ଏଠି ସିଝେଇକି ରଖିଥିଲି। ଏବେ ଏଥିରେ ଆମେ ମଟନକୁ ଦେଇଦେବା। ତ ଏବେ ଆମେ ମଟନକୁ ଟିକେ ଭଲସେ କଷି ନେବା। ତ ଦେଖନ୍ତୁ, ମୁଁ ମଟନକୁ ମସଲା ସାଙ୍ଗରେ ଭଲସେ ଗୋଳେଇ ନେଇଛି। ଏବେ ଏଟାକୁ ଆମେ ବିଲକୁଲ ସ୍ଲୋ ଆଞ୍ଚରେ 5 ମିନିଟ୍ ପାଇଁ ଆକୁ ଆମେ ଘୋଡ଼େଇକି ଏମିତି ହିଁ ଛାଡ଼ି ନେବା। ତ ବାକି ମସଲା ଆମେ ବନେଇବା ପାଇଁକା ଏଠି ମୁଁ ନେଇଯାଇଛି ଗୋଟେ ଶୁଖିଲା ଲଙ୍କାକୁ, 2ଟି ଗୁଜୁରାତି, ଆଉ ଗୋଟେ ଚାମଚ ଏଠି ମୁଁ ନେଇଛି ଧନିଆକୁ, ଆଉ ଗୋଟେ ଚାମଚ ଏଠି ମୁଁ ନେଇଛି ପୋସ୍ତକକୁ। ତ ଏସବୁର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଚାଲନ୍ତୁ ଏବେ ଏଟାକୁ ଆମେ ଚେକ୍ କରିବା।
ତ ଏବେ ଏଥିରେ ଆମେ ଆଉ ଗୋଟେ ଚାମଚ ମଟନ ମସଲାକୁ ଆଡ଼୍ କରିବା। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଆଳୁଟି ଏଠି ଆମର ସିଝି ସାରିଛି, କାରଣ ଆଗରୁ ଆଳୁକୁ ଆମେ ତେଲରେ ଫ୍ରାଏ କରିଦେଇଥିଲେ। ମଟନଟି ମଧ୍ୟ ଆମର ବହୁତ ଭଲସେ କଷି ଯାଇଛି। ତ ଏବେ ଏଥିରେ ଆମେ ବାକି ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ଯେଉଁ ଧନିଆ, ତେଜପତ୍ର ଆଉ ଡାଲଚିନି ଗୁଜୁରାତିକୁ ନେଇଥିଲି, ତାର ଏଠି ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ତ ଏବେ ଏଟାକୁ ଆମେ ଆର ଉପରେ ଦେଇଦେବା। ଏଇଟା ପକେଇବା ଦ୍ୱାରା ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ତ ଆପଣ ମଧ୍ୟ ଗୋଟେ ଥର ଏଇଭଳିକା ସବୁ ମସଲାକୁ ଆଡ଼୍ କରିକି ମଟନ କଷା ବନାନ୍ତୁ ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ବହୁତ ହି ଭଲ ଲାଗିଥାଏ। ତ ମସଲାକୁ ଏବେ ଆମେ ମଟନ ଆଉ ଆଳୁ ସାଙ୍ଗରେ ଭଲସେ ଗୋଳେଇ ନେବା। ତ ଏବେ ଏଥିରେ ଆମେ ଜଷ୍ଟ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ଯେହେତୁ ଏଇଟା ଆମେ ମଟନ କଷା ବନାଉଛେ, ତେଣୁ କରିକି ଏଠି ମୁଁ ଗ୍ରେଭି ପାଇଁକା ଅଧିକ ପାଣି ରଖୁନି, ଜଷ୍ଟ ଅଳ୍ପ ଟିକେ ପକାଉଛି। ହାଫ୍ ଗ୍ଲାସ୍ରୁ ଟିକେ କମ୍ ହେବ ଏଠି ମୁଁ ପାଣିକୁ ଆଡ଼୍ କରିଛି। ତ ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା ଆଉ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ 1 ମିନିଟ୍ ପାଇଁ ଏଟାକୁ ଆମେ ଏମିତି ହିଁ ଛାଡ଼ି ନେବା। ତାପରେ ଏଟାକୁ ଆମେ ସର୍ଭ କରିବା। ତ ଦେଖନ୍ତୁ, ଏବେ ଏଇଟା ଆମର ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଏଟାକୁ ଆମେ ସର୍ଭ କରିବା। କେତେ ବଢ଼ିଆ କଲର୍ ଆସିଛି, ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆମର ମଟନ କଷା ବିଲକୁଲ ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆପଣ ବି ଏଇଭଳିକା ପ୍ରୋସେସରେ ଘରେ ମଟନ କଷା ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।